ରଞ୍ଜିତ, ଦୁନିଆ ସାମ୍ନାରେ ତମର ଆଉ ତମ ପୁଅର ଅପମାନ କରିବାର ୟାଠୁ ଭଲ ମୌକା ମୋତେ ଆଉ କେବେ ବି ମିଳିବନି। ଅଭି।
ଆଜ୍ଞା ମା।
ଏଇ ଜୁସ୍ ଦୁଇଟା ନେଇଯା, ଗୋଟେ ପରୀକୁ ଆଉ ଗୋଟେ ସଂଗ୍ରାମକୁ ଦେଇଦେବୁ। ହୁଁ, ଯା।
ଆଜ୍ଞା। ସଂଗ୍ରାମ ବାବା, ଆପଣଙ୍କ ପାଇଁ ଏ ଜୁସ୍।
ଆରେ ବାह, very good, thank you.
ପରିମା, ଏଇ ନିଅ ଜୁସ୍ ଟିକେ ପିଇଦିଅ।
ଆରେ କାକା, ଆପଣ ମୋତେ ଏସବୁ କାହିଁ ଦଉଛନ୍ତି? ଯାଆନ୍ତୁ, ଗେଷ୍ଟ ମାନଙ୍କୁ ଦିଅନ୍ତୁ।
ଆରେ ମା, ପିଇଦିଅ, ତମେ ବି କାମ କରି କରି ଥକି ଯାଇଥିବ।
ଆରେ ନାଇଁ ନାଇଁ କାକା, ମୁଁ ଏକଦମ ଠିକ୍ ଅଛି। ମୋର ଇଚ୍ଛା ହେଲେ ମୁଁ ପରେ ପିଇ ନେବି।
ଜୁସ୍ ପିଇ ଦେ ପରି, ସେପଟେ ଆହୁରି ବହୁତ କାମ ଅଛି, ନହେଲେ ଥକିଯିବୁ। ପିଇ ଦେ।
ଆଜ୍ଞା ଆଜ୍ଞା ସାନରାଣୀ ମା।
ଏ ଫେଲିନା ଭାରି ଚାଲାକ ଅଛି, ସମସ୍ତଙ୍କ ସାଙ୍ଗରେ ମିଶୁଛି, ହସି ହସି କଥା ହେଉଛି। ମୁଁ ଜାଣିଛି ଏସବୁ କେବଳ ରାଜବୀରଙ୍କୁ ପଟେଇବା ପାଇଁ କରୁଛି। ମୁଁ ଏ ଫେଲିନା ବିଷୟରେ କିଛି ବି ଜାଣିନି, ତେଣୁ ମୁଁ କାହାକୁ କ'ଣ କହିବି? ହଁ, ଆଇଡ଼ିଆ। ମୁଁ ଯାଉଛି ଗୋଟେ କାମ କରିବି। ଏ ମହଲର ଲୋକମାନେ ଖରାପ ବୋଲି ତା ମୁଣ୍ଡରେ ପୂରେଇବି, ଆଉ ମୋ କଥା ଶୁଣି ଫେଲିନା ପୁରା ଡରିଯିବ।
କ'ଣ ହେଲା? ମୋତେ ଏମିତି କ'ଣ ଦେଖୁଛ?
ତୁମେ ବହୁତ ସୁନ୍ଦର।
ସତରେ ମୁଁ ବହୁତ ସୁନ୍ଦର?
ହଁ, ବଡ଼ ବଡ଼ ଆଖି, ସୁନ୍ଦର ହସ, ଆଉ ତୁମର କେଶ ନା ବହୁତ କଳା ଆଉ ଲମ୍ବା ବି।
ଆରେ ବାह, ତମେ ତ ମୋ ବିଷୟରେ ବହୁତ ଭଲ ଭଲ କଥା କହୁଛ।
ତୁମେ ବହୁତ ଭଲ ନା, ସେଇଥିପାଇଁ।
ତମେ ବି ଖୁବ୍ କ୍ୟୁଟ୍।
ଏବେ ମୁଁ ଆକୁ ଡରେଇବି। ଆଚ୍ଛା, ଗୋଟେ କଥା କୁହ, ତମକୁ ଏଠି ସମସ୍ତେ କେମିତି ଲାଗିଲେ?
ସମସ୍ତେ ମାନେ କାହା କଥା କହୁଛ?
ମାନେ ଏ ସାନ ରାଣୀ ମା, ବାଣୀ ଅପା, ଗଜରା ଖୁଡ଼ି, ରଞ୍ଜିତ କାକା।
ହଁ, ସମସ୍ତେ ବହୁତ ଭଲ। ମୋତେ ସମସ୍ତେ ବହୁତ ଭଲ ଲାଗିଲେ। ଆଚ୍ଛା, ଏସବୁ ତମେ ମୋତେ କ'ଣ ପାଇଁ ପଚାରିଲ?
ତୁମେ ସମସ୍ତଙ୍କୁ ପ୍ରଥମ ଥର ଦେଖିଲ ତ, ସେଥିପାଇଁ କିଛି ଜାଣିପାରିଲନି।
ତମେ କ'ଣ କହୁଛ ମୁଁ ଜାଣିପାରିଲିନି, ଖୋଲିକି ତ କୁହ।
ଠିକ ଅଛି, ମୋ ସାଙ୍ଗରେ ଆସ। ଜାଣିଛ, ଏଠିକା ଲୋକମାନେ ବଡ଼ ଅଜବ। ସାନ ରାଣୀ ମା ମାନେ ରାଜବୀରଙ୍କ ମା କଥା କଥାରେ ରାଗିଯାଆନ୍ତି ଆଉ ସମସ୍ତଙ୍କୁ ଗାଳି କରନ୍ତି। ମୋ ଉପରେ, ରଞ୍ଜିତ କାକାଙ୍କ ଉପରେ, ଗଜରା ଖୁଡ଼ିଙ୍କ ଉପରେ, ବାଣୀ ଅପାଙ୍କ ଉପରେ ଆଉ ରାଜବୀରଙ୍କ ଉପରେ ବି ରାଗନ୍ତି।
ସତେ ନା କ'ଣ? ମୋତେ ତ ସେମିତି କିଛି ଲାଗିଲାନି।
ଏବେ ଏବେ ଆସିଛ ତ, ସେଥିପାଇଁ ଜାଣିପାରିଲନି। କିଛି ସମୟ ଯାଉ, ଧୀରେ ଧୀରେ ସବୁ ଜାଣିପାରିବ। ତୁମେ ଜାଣିନ, ଏ ଯେଉଁ ରାଣୀମା ନା ସବୁବେଳେ ଗଜରା ଖୁଡ଼ିଙ୍କ ଉପରେ ଖାଲି ଗେରେ ଗେରେ ହୁଅନ୍ତି। ତାଙ୍କରି ହାତରୁ ଚା ପିଇବେ ଆଉ ତାଙ୍କୁ ପୁଣି ଗାଳି କରିବେ।
ହେଲେ ସିଏ ତ ମୋତେ ବହୁତ ଭଲ ଲାଗିଲେ, ମୋ ସହିତ ବହୁତ ଭଲ କଥା ହେଲେ।
କହିଲି ନା, ଧୀରେ ଧୀରେ ସବୁ ଜାଣିଯିବ ବୋଲି।
ଆଉ ଅନ୍ୟମାନେ?
ଅନ୍ୟମାନେ? ହଁ, ପାଣିଆପା ସେ ବହୁତ କଜ୍ଜା କରନ୍ତି। ତାଙ୍କର ସାନ ରାଣୀମାଙ୍କ ସହିତ ସବୁବେଳେ କଳି ଲାଗେ। ତୁମେ କହିଲ ଦେଖି, ଝିଅ କ'ଣ ନିଜ ମା ସହିତ କଳି ଲଗାଏ?
ଆଚ୍ଛା, ତାହେଲେ ଏମିତି କଥା।
ଆଉ ଖାଲି ସେତିକି ନୁହେଁ, ରଞ୍ଜିତ କାକା ଓ ସାନ ରାଣୀମା ବି ଝଗଡ଼ା ଲାଗନ୍ତି।
ହେ ଭଗବାନ, ଏ ଘରେ ଏତେ ଝଗଡ଼ା ହୁଏ?
ହଁ, ଏ ଘରର ଲୋକମାନେ ବଡ଼ ଅଜବ।
ଆଚ୍ଛା, ରାଜବୀର ସେ କେମିତିକା?
ସହିତ କଳି କରନ୍ତି, କେବଳ ମୋ ଛଡ଼ା।
ସେ କାହିଁକି ତମ ସହିତ ଝଗଡ଼ା କରନ୍ତି?
କାହିଁକି ନା ମୁଁ ତାଙ୍କୁ ହଇରାଣ କରେ।
ତମେ କେମିତି ହଇରାଣ କର ଯେ? ତମେ ତ ବହୁତ କ୍ୟୁଟ୍, କଣ୍ଢେଇ ପରି।
ବୁଝିଯିବ, ଧୀରେ ଧୀରେ ସବୁ ବୁଝିଯିବ। ପାଣି ଅପା କ'ଣ ମତେ ଏମିତି ଅନେଇକି ଦେଖୁଛନ୍ତି? ନା, ମତେ ଏବେ ଏଠୁ ପଳେଇ ଯିବା ପାଇଁ ପଡ଼ିବ। ହଉ ଠିକ୍ ଅଛି, ମୁଁ ଯାଉଛି, ତମେ ଟିକେ ଦେଖିକି ଚଳୁଥିବ। କିଏ ଜାଣେ କିଏ କେତେବେଳେ ଆସିବ ତମକୁ ଗାଳି କରିଦେବ। ମୁଁ ଆସୁଛି।
ନେତ୍ରା ପୁଣି ଏଲିନା ସହିତ ହସି ହସି କଥା ହେଉଛି, ଏ ତ ବଡ଼ ଆଶ୍ଚର୍ଯ୍ୟର କଥା। ଏମିତିରେ ଦେଖିବାକୁ ଗଲେ ଯଦି କିଏ ନେତ୍ରାର ଏବେ ସବୁଠାରୁ ବଡ଼ ଶତ୍ରୁ, ତାହେଲେ ସେ ହେଉଛି ଏଲିନା। ହେଲେ ସେହି ଏଲିନା ସହିତ ନେତ୍ରା? ନା, ଏଇ ସୈତାନ ଉପରେ କିଛି ଭରସା ନାହିଁ। କିଛି ନା କିଛି ତ ଗଡ଼ବଡ଼ ଅଛି। ଲାଗୁଛି ତା ସୈତାନୀ ମୁଣ୍ଡରେ କିଛି ଗୋଟେ ଚାଲିଛି।
Excuse me.
ମନ୍ଦିରା, ଏଠିକି ଆସିଲୁ। ମନ୍ଦିରା, ଆସେ। ମନ୍ଦିରା, ଖାଇବା ପିଇବା ବ୍ୟବସ୍ଥା ଗେଷ୍ଟମାନଙ୍କର ଠିକ୍ଠାକ୍ ଚାଲିଛି ତ?
ହଁ ହଁ ବଡ଼ ବୋଉମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ୍ ଅଛି।
ଆଚ୍ଛା, ଖାଇବା ପିଇବା ବ୍ୟବସ୍ଥାଟା କେତେ ଦୂର ଗଲା? ସବୁ ରେଡ଼ି ଅଛି ତ?
ହଁ ବଡ଼ ବୋଉମା, ଖାଇବା ପିଇବା ସବୁ ରେଡ଼ି ହେଇଗଲାଣି, ଆଉ ବାସ୍ 5 ମିନିଟ୍ ଭିତରେ ଖାଇବା ସବୁ ଲାଗିଯିବ।
ହଁ, ଗୋଟେ କାମ କର, ତୁ ସେଇଠି ହିଁ ରହ ଆଉ ପୁରାପୁରି ନଜର ରଖିଥିବୁ ଯେମିତି ସବୁକିଛି ଠିକ୍ଠାକ୍ ହେବ।
ଆଚ୍ଛା।
ଆଉ ପରି ତ ଏଇଠି ଅଛି, ଏଠିକା କଥା ସେ ସମ୍ଭାଳି ନେବ। ଯା।
ଆଜ୍ଞା ବଡ଼ ବୋଉମା।
ଏବେ ଏଇଟା ହିଁ ଠିକ୍ ସୁଯୋଗ।
ପରି,
ସାନରାଣୀ ମା, ମୋ ମୁଣ୍ଡଟା ଟିକେ ବୁଲେଇ ଦେଉଥିଲା ତ, ସରି ସରି, ମୁଁ ଟିକେ।
ତୁ ଠିକ୍ ଅଛୁ ନା?
ହଁ ସାନରାଣୀ ମା, ମୁଁ ଠିକ୍ ଅଛି, ଖାଲି ମୋ ମୁଣ୍ଡଟା ଟିକେ ବୁଲେଇ ଦେଉଛି।
ଓ, ମୁଣ୍ଡ ବୁଲେଇ ହେଉଛି? ତୁ ବୋଧେ ଥକି ଯାଇଛୁ। ତୁ ଗୋଟେ କାମ କର, ରୁମ୍କୁ ଯାଇକି ରେଷ୍ଟ ନେଇନେ।
ନାଇଁ ନାଇଁ ସାନରାଣୀ ମା, କିଛି ଦରକାର ନାହିଁ, ମୁଁ ଠିକ୍ ଅଛି।
କିଛି କଥା ନାହିଁ ପରି, ତୁ ପୁରାପୁରି ଥକି ଯାଇଛୁ ଆଉ ତତେ ଦେଖିଲେ ଲାଗୁଛି ଯେମିତି ତୋ ଦେହ ଭଲ ନାହିଁ। ତୁ ଗୋଟେ କାମ କର, ସେଇଠି ଯେଉଁ ରୁମ୍ ଅଛି ସେଠିକି ଯା ଆଉ ଆରାମ କର। କିଛି ସମୟ ପରେ ଦେଖିବୁ ଭଲ ଲାଗିବ। ହୁଁ, ଯା।
ଠିକ୍ ଅଛି।
Excuse me Rajveer,
Yes,
ଏବେ ତ ମୋ ପାଇଁ କିଛି ସମୟ ଦିଅ।
excuse me.
ମୁଁ ଭାବୁଛି ରାଜେଶ୍ୱରୀ ଆଣ୍ଟି ମୋତେ ଟିକେ କ'ଣ ପାଇଁ ଡାକିଛନ୍ତି, ତମେ ନିଶ୍ଚୟ ଜାଣିଥିବ।
ନିଶ୍ଚୟ।
ତାହେଲେ କ'ଣ ପାଇଁ?
ମା ମୋତେ ପଚାରିଲେ, ମୁଁ ତମ ଫଟୋ ଦେଖିଲି, ହଁ ବୋଲି କହିଲି, ବାସ୍ ତାପରେ ମା ତମକୁ ଡାକିଲେ।
ଓ, ମୁଁ ଏଠି ଆସିବା ଆଗରୁ ମୋର ତାହେଲେ ଗୋଟେ ଏଠି ରୀତିମତ ପରୀକ୍ଷା ଚାଲିଥିଲା, ନୁହଁ?
ସେମିତି କିଛି ନୁହେଁ। ହଁ, ନାଇଁ, ହଁ ନିଶ୍ଚୟ ସେମିତି କିଛି। ଆଉ ଏମିତିରେ ବି ପରୀକ୍ଷା ପାଇଁ ତମେ ନିଜେ ହିଁ ତ ତମ ଫଟୋ ପଠେଇଥିଲ।
ହଁ, ଠିକ୍ କଥା, ମୋ ମା ସେ ଫଟୋ ପଠେଇଥିଲେ। ବାଇ ଦ we, ମୋତେ ଲାଗୁଛି ତମର ଆଉ କିଛି ପରୀକ୍ଷା କରିବାର ନାହିଁ।
ନା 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 ନା, ସେମିତି କିଛି ନାହିଁ। ଆକ୍ଚୁଆଲି ସତ କଥା ହେଲା ମୁଁ ବେଶୀ ତରବର ହୁଏନି। ମୋତେ ଏମିତି ଲାଗେ ଯେ ଯେମିତି ଗୋଟେ ଗୋଟେ ପେଜ୍ ପଢ଼ିଲେ ବହି ପଢ଼ିବାରେ ମଜା ଆସେ, ଠିକ୍ ସେମିତି ଧୀରେ ଧୀରେ ମିଶିଲେ ହିଁ ଗୋଟେ ମଣିଷକୁ ବେଶ ଭଲ ଭାବରେ ଚିହ୍ନି ହୁଏ।
ଓ ରିଅଲି?
ଆବସଲ୍ୟୁଟଲି।
ନେତ୍ରା, ଏକୁଟିଆ ଠିଆ ଏଇଠି କ'ଣ କରୁଛୁ ମା?
ବାବା, ମୁଁ ଆପଣଙ୍କ ସହିତ ଆଉ କଥା ହେବିନି।
ବାପରେ ବାପ, ମୋ ଝିଅ ଏତେ ରାଗି ଯାଇଛି। ହେଲେ ମୋର ଦୋଷ କ'ଣ ମା? କାହିଁକି ମୋ ଝିଅ ମୋ ସହିତ କଥା ହବନି?
ବାବା, ମୁଁ କହିଥିଲି ନା ସେ ଏଲିନା ଫେଲିନାକୁ ଆଣିବନି।
ଓହୋ, ଏଇଥିପାଇଁ। କେମିତି ଆଣିନଥାନ୍ତି କହିଲୁ ମା? ଏଇଟା ବା ବଡ଼ ବୋହୂମାଙ୍କର ହୁକୁମ ଥିଲା।
ବଡ଼ ମାଙ୍କ ହୁକୁମ ମାନେ ତ ନେଇ ଆସିଲ, ଏବେ ଦେଖ ସେଠି କ'ଣ ଚାଲିଛି।
ବୁଝିଲୁ ମା, ଏଲିନା ଏବେ ଏ ଘରର ଅତିଥି, ସେଇଥିପାଇଁ ରାଜବୀର ବାବା ତାଙ୍କ ସହିତ କଥା ହେଉଛନ୍ତି। ତୁ ଆଦୌ ବ୍ୟସ୍ତ ହନା, ସେମିତି କିଛି ବି ନୁହେଁ।
ହେଲେ ବାବା, ସେ ଫେଲିନା ଅତିଥି ହେଇକି ନାହିଁ, ରାଜବୀରଙ୍କର ସାଙ୍ଗ ହେଇଗଲାଣି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।